ନମସ୍କାର। ଆଜି ଦିନ ତମାମ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚାର ପରିସରରେ ରହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କାହିଁକି ଶ୍ରୀମୟୀ ମିଶ୍ର ଚର୍ଚ୍ଚାରେ, ଏକଥା ନିଶ୍ଚିତ ଭାବେ ଆପଣମାନେ ଜାଣିବାକୁ ଚାହୁଁଥିବେ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଗଣମାଧ୍ୟମରେ ସେଭଳି କିଛି ବିସ୍ଫୋରକ ବିବୃତ୍ତି ଦେଇନାହାନ୍ତି ବା କିଛି କଥା କହିନାହାନ୍ତି, କିନ୍ତୁ ଚର୍ଚ୍ଚାରେ କାହିଁକି? ଏଇଥିପାଇଁ ଶ୍ରୀମୟୀ ମିଶ୍ର ଆଜି ଚର୍ଚ୍ଚାରେ ରହିଛନ୍ତି। ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସିଏ ଗୋଟିଏ ପୋଷ୍ଟ କରିଛନ୍ତି ଏବଂ ସେ ପୋଷ୍ଟଟିକୁ ଯିଏ ପଢ଼ୁଛି ବା ପଢ଼ିଛି, ତା ମନରେ ମଧ୍ୟ ଏକାଧିକ ପ୍ରଶ୍ନ, କାହିଁକି ଏଭଳି ଏକ ପୋଷ୍ଟ କଲେ ଶ୍ରୀମୟୀ ମିଶ୍ର? ଆଉ ସେ କ'ଣ ପୋଷ୍ଟ କରିଛନ୍ତି? ଓଟିଟି ପ୍ଲାଟଫର୍ମରେ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ପ୍ରକାଶ ଝାଙ୍କର ଗୋଟିଏ ୱେବ୍ ସିରିଜ୍ ଚାଲିଥିଲା, ଯାହାର ନାଁ ହେଉଛି ଆଶ୍ରମ। ଏବଂ ଏ ୱେବ୍ ସିରିଜ୍ରେ ଜଣେ ବାବା, ଯାହାଙ୍କୁ ଭଣ୍ଡ ସନ୍ନ୍ୟାସୀ ରୂପରେ ଅଭିହିତ କରାଯାଇଛି ବା ଦର୍ଶାଇବାକୁ ଚେଷ୍ଟା କରାଯାଇଛି, ସେଇ ୱେବ୍ ସିରିଜ୍ ଆଧାରରେ ଶ୍ରୀମୟୀ ମିଶ୍ରଙ୍କର ଏ ପୋଷ୍ଟଟି ରହିଛି। ଏବଂ ଏ ପୋଷ୍ଟଟିକୁ ମୁଁ ପଢ଼ିଲା ପରେ ମଧ୍ୟ ହଠାତ୍ ବୁଝିପାରିଲି ନାହିଁ ଯେ ଶ୍ରୀମୟୀ ମିଶ୍ର ଏଇ ୱେବ୍ ସିରିଜ୍ ଆଶ୍ରମ କଥାକୁ ଆଜି କାହିଁକି ମନେ ପକାଇଲେ। ୱେବ୍ ସିରିଜ୍ରେ ଯେଉଁ ଭଣ୍ଡ ସନ୍ନ୍ୟାସୀ ରହିଛନ୍ତି ନିରଳ ବାବା, ସେ ବାବାଙ୍କ ସହିତ ଓଡ଼ିଶାର କେଉଁ ସନ୍ନ୍ୟାସୀଙ୍କୁ ସିଏ ତୁଳନା କରିବାକୁ ଚାହିଁଛନ୍ତି? ସିଧାସଳଖ ସେ ନ ଲେଖିଥିଲେ ମଧ୍ୟ ଏକଥା ଟିକିଏ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା ଯେ ଶ୍ରୀମୟୀ ମିଶ୍ର ବୋଧ ହୁଏ ଓଡ଼ିଶାର କୌଣସି ଜଣେ ଭଣ୍ଡ ସନ୍ନ୍ୟାସୀ, ଯାହାଙ୍କର କାରନାମା ବାବଦରେ ତାଙ୍କୁ ଜଣାଅଛି, ଯାହାକୁ ସିଏ ଆଶ୍ରମ ୱେବ୍ ସିରିଜ୍ର ଭଣ୍ଡ ସନ୍ନ୍ୟାସୀ ନିରଳ ବାବାଙ୍କ ସହିତ ତୁଳନା କରିବାକୁ ଚେଷ୍ଟା କରିଛନ୍ତି। ତେବେ ଯାହା ବି ହେଉ, ଅଧିକ କିଛି ସୂଚନା ଶ୍ରୀମୟୀ ମିଶ୍ର ଦେଇନାହାନ୍ତି, କିନ୍ତୁ କାହିଁକି ସେ ଏଭଳି ଏକ ପୋଷ୍ଟ କଲେ, ଆଶ୍ରମ ୱେବ୍ ସିରିଜ୍ର ନିରଳ ବାବାଙ୍କ ସହିତ ଓଡ଼ିଶାର କେଉଁ ଭଣ୍ଡ ସନ୍ନ୍ୟାସୀଙ୍କୁ ସେ ତୁଳନା କରିଛନ୍ତି, ତାକୁ ଟିକେ ଆମେ ଖୋଜିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ପ୍ରଥମେ ଟିକେ ଆମେ ନଜର ପକାଇବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କ'ଣ ପୋଷ୍ଟ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, କେଉଁ ଭଣ୍ଡ ସନ୍ନ୍ୟାସୀଙ୍କ କଥା ସେ କହିବାକୁ ଚାହିଁଛନ୍ତି, କାହିଁକି ୱେବ୍ ସିରିଜ୍ ଆଶ୍ରମର କଥାକୁ ସେ ଅବତାରଣା କରିଛନ୍ତି, ତାଙ୍କ ପୋଷ୍ଟଟିକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ଏ ପୋଷ୍ଟଟିରେ ଶ୍ରୀମୟୀ ମିଶ୍ର ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହୋଇଥିବା ଆଶ୍ରମ ୱେବ୍ ସିରିଜ୍ର କଥାକୁ ଅବତାରଣା କରିଛନ୍ତି। ଆଶ୍ରମ ୱେବ୍ ସିରିଜ୍ରେ ଯେଉଁଭଳି ଭାବରେ ଜଣେ ଭଣ୍ଡ ସନ୍ନ୍ୟାସୀ ଥିଲେ, ନିରଳ ବାବା ବୋଲି ଯାହାଙ୍କୁ ଦେଖିବାକୁ ମିଳେ ସେ ୱେବ୍ ସିରିଜ୍ରେ, ତାଙ୍କର ଚରିତ୍ରକୁ ସେ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାରେ ବୋଧହୁଏ ସେଇଭଳି ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ଶ୍ରୀମୟୀ ମିଶ୍ର ଜାଣିଥାଇପାରନ୍ତି ବା ତାଙ୍କର ଅନୁଭବ ବି ଥାଇପାରେ ସେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ। ନ ହେଇଥିଲେ ସେ ଏଭଳି ଏକ ପୋଷ୍ଟ କରିନଥାନ୍ତେ। ଏବଂ ସେ ପୋଷ୍ଟରେ ସେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି, ତାକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ସନ୍ନ୍ୟାସୀଙ୍କର ଚରିତ୍ର କ'ଣ ହେବା ଦରକାର, ତାକୁ ସେ ପ୍ରଥମେ ସୂଚେଇଛନ୍ତି ଏବଂ ତା ସହିତ ସେ ଲେଖିଛନ୍ତି ଯେ ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଏବେ ଭାବନ୍ତୁ ଯେ ଯେଉଁ ଭଣ୍ଡ ସନ୍ନ୍ୟାସୀଙ୍କ କଥା ଏଠି ଉଲ୍ଲେଖ କରିବାକୁ ଚାହିଁଛନ୍ତି ଶ୍ରୀମୟୀ ମିଶ୍ର, ନିଶ୍ଚିତ ଭାବରେ ସେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ତାଙ୍କୁ ଅନେକ କିଛି ତଥ୍ୟ ଜଣାଅଛି। ଏତକ ତାଙ୍କ ପୋଷ୍ଟରୁ ବୁଝା ପଡ଼ୁଛି ନା ନାହିଁ? ଏଇ ପୋଷ୍ଟର ଶେଷ ଭାଗରେ ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଂକେତ ବି ଦେଇଛନ୍ତି ଏ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ। ସେ ସଂକେତଟି କ'ଣ? ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ଏ ଧାଡ଼ିଟିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଓଡ଼ିଶା ପରିପ୍ରେକ୍ଷୀରେ ଏ କଥାଟି ବୁଝାଯାଇପାରେ ବା ଆମେ ବୁଝିପାରିବା। ଏଭଳି ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର ଅବତାରଣା ସେ କରିଛନ୍ତି ଯେ ଯିଏ ଜଗନ୍ନାଥଙ୍କର ନାଁ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଳିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଗାତରେ ସେ ନିଜେ ପଡ଼ିଯାଇଛନ୍ତି। ଏତକ ବୁଝିବା ପାଇଁ ବୋଧହୁଏ ଆପଣଙ୍କ ପାଇଁ, ମୋ ପାଇଁ ଯଥେଷ୍ଟ ହୋଇପାରେ। ନିଶ୍ଚିତ ଭାବରେ ସେ ସନ୍ନ୍ୟାସୀ ଓଡ଼ିଶାର ହେଇଥିବେ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇଥିବେ, ଅନ୍ୟମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇ ପରର ଅମଙ୍ଗଳ ଚିନ୍ତା କରି ଗାତ ଖୋଳିଥିବେ ଆଉ ସେ ଗାତରେ ସେ ନିଜେ ପଡ଼ିଥିବେ। ଏ ସମସ୍ତ ତଥ୍ୟ ଯଦି ଶ୍ରୀମୟୀଙ୍କ ପାଖରେ ନଥାନ୍ତା, ତାହେଲେ ଏ କଥାଟିକୁ ସିଏ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥାନ୍ତେ କି? ୟାକୁ ଟିକେ ଭଲ ଭାବେ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି ଏବଂ ମନେ ପକେଇବି, ଏଇ କିଛି ଦିନ ପୂର୍ବରୁ ଶ୍ରୀମୟୀ ମିଶ୍ର ଚର୍ଚ୍ଚାରେ ରହିଥିଲେ। ସେମିତି ଏକ ପୋଷ୍ଟ କରିଥିଲେ ନିଜର ସାମାଜିକ ଗଣମାଧ୍ୟମରେ। ସେ ପୋଷ୍ଟଟି କ'ଣ ଥିଲା, ତାକୁ ଟିକେ ମନେ ପକାନ୍ତୁ। ସେ ପୋଷ୍ଟରେ ସେ ମହାଭାରତର ଦୁଇ ପ୍ରମୁଖ ଚରିତ୍ର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କର କଥାକୁ ଅବତାରଣା କରିଥିଲେ। ଧୃତରାଷ୍ଟ୍ର କିଭଳି ଶାସନ ଚଳାଉଥିଲେ, ଦୁର୍ଯ୍ୟୋଧନଙ୍କ ପ୍ରତି କିଭଳି ଅନ୍ଧ ପ୍ରୀତି ତାଙ୍କର ରହିଥିଲା ଏବଂ ଧୃତରାଷ୍ଟ୍ରଙ୍କ ଭଳି ରାଜାଙ୍କୁ ଇତିହାସ କେବେ କ୍ଷମା କରିବ ନାହିଁ, ଏ କଥାକୁ କାହିଁକି ଉଲ୍ଲେଖ କରିଥିଲେ ସେତେବେଳେ ଶ୍ରୀମୟୀ ମିଶ୍ର, ତା ବି ଟିକେ ଚିନ୍ତା କରନ୍ତୁ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ବା ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ କିଛି କଥା ଯଦି ସେ ଲକ୍ଷ୍ୟ କରିନଥାନ୍ତେ, ତାହେଲେ ଏଭଳି ଏକ ପୋଷ୍ଟ କରିଥାନ୍ତେ କି? ଆଉ ଯଦି ସିଏ ବୁଝିଛନ୍ତି ଧୃତରାଷ୍ଟ୍ରଙ୍କର ଶାସନ ବ୍ୟବସ୍ଥାକୁ, ତାହେଲେ ଓଡ଼ିଶାର କାହାର ଶାସନ ବ୍ୟବସ୍ଥା ସହିତ ଧୃତରାଷ୍ଟ୍ରଙ୍କ ଶାସନ ବ୍ୟବସ୍ଥାକୁ ସେ ତୁଳନା କରିଛନ୍ତି? ବିଜୁ ଜନତା ଦଳ ଶାସନ ବ୍ୟବସ୍ଥା ସହିତ ଧୃତରାଷ୍ଟ୍ରଙ୍କ ଶାସନକୁ ତୁଳନା କରାଯାଇପାରିବ ନା ନାହିଁ? ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କ ଭିତରେ ଯେଉଁ ସମ୍ପର୍କ, ତାକୁ ସେ କାହିଁକି ଉଲ୍ଲେଖ କରିଛନ୍ତି? ବିଜୁ ଜନତା ଦଳ ରାଜନୀତିରେ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କ ଭଳି କିଛି ଚରିତ୍ରକୁ ସେ ଦେଖିଥିବେ କି ନାହିଁ? ଯଦିଓ ସିଧାସଳଖ ଭାବରେ ସେ କିଛି ଉଲ୍ଲେଖ କରିନାହାନ୍ତି, କିନ୍ତୁ ବୁଲେଇ ବଙ୍କେଇ ଯାହା ସେ ପୋଷ୍ଟ କରିଛନ୍ତି, ତାକୁ ଯଦି ଟିକେ ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କରେ, ନିଃସନ୍ଦେହରେ ଏହା ବୁଝାଯାଇପାରେ ଶ୍ରୀମୟୀ ମିଶ୍ର ମହାଭାରତର କଥାକୁ ଅବତାରଣା କରିବା ସହିତ ବିଜୁ ଜନତା ଦଳ ରାଜନୀତି ସହିତ କିଛି ନା କିଛି ସମ୍ପର୍କ ଥାଇପାରେ। ତେବେ ବେଶ କିଛି ଦିନ ଧରିକି ଯଦି ବିଜୁ ଜନତା ଦଳର ରାଜନୀତିକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ଶ୍ରୀମୟୀ ମିଶ୍ରଙ୍କୁ ଟିକେଟରୁ ବଞ୍ଚିତ କରିଥିଲା ବିଜୁ ଜନତା ଦଳ ଗତ ସାଧାରଣ ନିର୍ବାଚନ ସମୟରେ। ତାଙ୍କୁ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା କରାଇବେ ବୋଲି ପ୍ରଚାର କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ବାଦ ଦେଇଥିଲା, ଅନ୍ୟ କୌଣସି ଜାଗାରେ ଲଢ଼ିବାର ସୁଯୋଗ ଦେଇନଥିଲା, ଯେଉଁଥିପାଇଁ କି ଶ୍ରୀମୟୀ ମିଶ୍ର ଅସନ୍ତୁଷ୍ଟ ଥିବା କଥା ସମସ୍ତଙ୍କୁ ଜଣାଅଛି। ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଯେତେବେଳେ ତାର ସାଙ୍ଗଠନିକ ପୁନର୍ବିନ୍ୟାସ କଲା, ଏଥିରେ ଶ୍ରୀମୟୀଙ୍କୁ ଯେଉଁ ସ୍ଥାନରେ ରଖିବାକୁ ଦଳ ଚାହିଁଲା, ତାକୁ ଏପର୍ଯ୍ୟନ୍ତ ଶ୍ରୀମୟୀ ଗ୍ରହଣ କରିନାହାନ୍ତି, ଶଙ୍ଖ ଭବନ ମାଟି ମାଡ଼ି ନାହାନ୍ତି। ତାଙ୍କୁ ମିଳିଥିବା ପଦବୀ ନେଇକି ସିଏ କୃତଜ୍ଞତା ଜ୍ଞାପନ କରିନାହାନ୍ତି ବିଜେଡ଼ିର ସୁପ୍ରିମୋଙ୍କୁ। ଏଥିରୁ କ'ଣ ବୁଝା ପଡ଼ୁଛି ଯେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ଉପରେ, ବିଜେଡ଼ିର ସୁପ୍ରିମୋଙ୍କ ଉପରେ, ବିଜେଡ଼ିର ବର୍ତ୍ତମାନର ବ୍ୟବସ୍ଥାକୁ ନେଇକି ଅସୁଖୀ ଅଛନ୍ତି। ଏହାକୁ ତ ଅସ୍ୱୀକାର କରାଯାଇପାରିବ ନାହିଁ। ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାହିଁକି ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବାରମ୍ବାର ଏଭଳି ପୋଷ୍ଟ କରୁଛନ୍ତି? ପ୍ରଥମେ ମହାଭାରତର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ଚରିତ୍ରର ଅବତାରଣା କଲେ, ଏବେ ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ କଥା ସେ ଅବତାରଣା କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଆଶ୍ରମ ୱେବ୍ ସିରିଜ୍ର ନିରଳ ବାବାଙ୍କ ସହିତ ସେ ତୁଳନା କରିଛନ୍ତି। ଯେମିତି ନିରଳ ବାବା ସେଠି କ୍ଷମତାର ଲୋଭରେ ସବୁକିଛି କରୁଥିଲେ, ସମସ୍ତଙ୍କୁ ପ୍ରତାରିତ କରିଥିଲେ, ସମସ୍ତଙ୍କୁ ନିର୍ଯାତନା ଦେଉଥିଲେ, ଠିକ୍ ସେଇଭଳି ଓଡ଼ିଶାର କେହି ଜଣେ ଭଣ୍ଡ ସନ୍ନ୍ୟାସୀ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଛି, ଅନ୍ୟମାନଙ୍କୁ ହଇରାଣ ହରକତ କରିଛି ଏବଂ ସେ ଗାତରେ ଏବେ ସେ ନିଜେ ପଡ଼ିଛି, ୟାର ଲେଖାଯୋଖା ପ୍ରମାଣ ଯଦି ଶ୍ରୀମୟୀଙ୍କ ପାଖରେ ନଥାନ୍ତା, ତାହେଲେ ସେ ଏଭଳି ଏକ ପୋଷ୍ଟ କରିଥାନ୍ତେ କି? ଏବଂ ଯାହା ଶ୍ରୀମୟୀ ମିଶ୍ର ପୋଷ୍ଟ କରିଛନ୍ତି, ତାକୁ ଯଦି ଆମେ ଟିକେ ଭଲ ଭାବେ ଅନୁଶୀଳନ କରିବା, କୌଣସି ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା, ତାହେଲେ କ'ଣ ହେଇପାରେ ଯେ ଶ୍ରୀମୟୀ ମିଶ୍ରଙ୍କ ପାଖରେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ଅନେକ ତଥ୍ୟ ରହିଛି। ହୁଏତ ଆଗକୁ ଶ୍ରୀମୟୀ ମିଶ୍ର ତାଙ୍କ ପାଖରେ ଥିବା ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ସମସ୍ତ ତଥ୍ୟକୁ ଉଜାଗର କରିବେ। ସେ ନେଇକି ଏହାକୁ ଏକ ସଂକେତ ବୋଲି ଆମେ ବୁଝିବା ନା ନାହିଁ? ଏବଂ ଯେଉଁମାନେ ସନ୍ନ୍ୟାସୀଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି, ଆଶ୍ରମ ଦ୍ୱାରା ପ୍ରପୀଡ଼ିତ ହୋଇଛନ୍ତି, ସେମାନେ ଶ୍ରୀମୟୀଙ୍କର ଏ ପୋଷ୍ଟ ଦ୍ୱାରା ଉଦ୍ବୁଦ୍ଧ ହୋଇକି ବା ପ୍ରେରିତ ହେଇକି ଓଡ଼ିଶାର ଭଣ୍ଡ ସନ୍ନ୍ୟାସୀ ବା ବିଜୁ ଜନତା ଦଳର ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ଅଧିକ କିଛି ଖୁଲାସା କରିବେ, ଇଏ ତାର ସମ୍ଭାବନାକୁ ସୂଚଉଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।